ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ମାଣିଖମ ରାଜବାଟୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ସଦର ବିଧାୟକ ମଦନମୋହନ ଦତ୍ତ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ବେଶ ପ୍ରଶଂସନୀୟ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ।
ସ୍ୱର୍ଗତ ରାଜା ବୈକୁଣ୍ଠନାଥ ଦେବଙ୍କର ପ୍ରତ୍ୟେକ ବର୍ଷ ଜନ୍ମଦିନରେ ତାଙ୍କର ପରିବାରର ଲୋକମାନେ ଏ ରକ୍ତଦାନ ଶିବିର କରିଥାନ୍ତି। ଏଠି ଗୋଟେ ମହାପୁଣ୍ୟର କାମ। ରାଜା ବୈକୁଣ୍ଠନାଥ ଦେବ କେବଳ ମୋ ବାଲେଶ୍ୱରର ନୁହଁ, ସାରା ଓଡ଼ିଶାର ଜଣେ ପ୍ରତିଭା ସମ୍ପନ୍ନ ଲୋକ ଥିଲେ। ତ ମୁଁ ଆପଣଙ୍କ ମାଧ୍ୟମରେ ସାଧାରଣ ଜନତାଙ୍କୁ ନିବେଦନ କରିବି, ଯେଉଁ ମହାପୁରୁଷମାନଙ୍କୁ ଆମେ ଭଲ ପାଉଛୁ, ତାଙ୍କର ପଥ ଅନୁସରଣ କରୁଛୁ, ତାଙ୍କର ଜନ୍ମଦିନରେ ବ୍ଲଡ଼ ଡୋନେସନ୍ ଭଳିଆ ଗୋଟେ ଆବଶ୍ୟକତା ଜିନିଷ, ଯେଉଁଟାକି ଲୋକଙ୍କର ନିହାତି ଦରକାର। କାହିଁକିନା ଆଜିକା ଦିନରେ ବାଲେଶ୍ୱରରେ ଥାଲାସେମିଆ ପେସେଣ୍ଟଠୁ ଆରମ୍ଭ କରି ବିଭିନ୍ନ ପେସେଣ୍ଟଠୁ ଆରମ୍ଭ କରି ଏ ଯେଉଁ ଅଛି, ଏହାର ବହୁତ ରକ୍ତର ଆବଶ୍ୟକତା ଅଛି। ତେଣୁ ଏଭଳିଆ ଏକ କାର୍ଯ୍ୟକ୍ରମ ତାଙ୍କ ପରିବାରର ଲୋକମାନେ କରୁଥିବାରୁ ତାଙ୍କୁ ଧନ୍ୟବାଦ ତ ଜ୍ଞାପନ କରୁଛି ଏବଂ ରାଜାଙ୍କ ପାଖରେ ମୁଣ୍ଡ ନମସ୍ତକ କରୁଛି ଏବଂ ନିବେଦନ କରୁଛି ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାନ୍ତୁ। ବଢ଼େଇଲେ ଆମେ ସମସ୍ତେ ଖୁସି ହେବା।
ଏଥିରେ ଅନ୍ୟତମ ଅତିଥି ଭାବେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବିଜେପି ସଦର ଶାଖା ସଭାପତି ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହି ପରମ୍ପରା ନିୟମିତ ବଜାୟ ରଖିବାକୁ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ମହାରାଜା ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ କମିଟି ତରଫରୁ ଏ କାର୍ଯ୍ୟକ୍ରମ କରାଯାଏ। ମୁଖ୍ୟ ଯେ ତାଙ୍କ ପରିବାରର ଅଛନ୍ତି ଆମ ସୁଜିତ ଦା, ସେ ନେତୃତ୍ୱ ନେଇଥାନ୍ତି। ସ୍ଥାନୀୟ ଯୁବକମାନେ ଏ କାର୍ଯ୍ୟକ୍ରମ କରିଥାନ୍ତି। ସେଥିପାଇଁ ସେଇ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥାଏ। ଗତ ବର୍ଷ ଯେଉଁ ରକ୍ତଦାନ ଶିବିର ହୋଇଥିଲା, 114 ୟୁନିଟ୍ ହେଉଛି ରକ୍ତ ସଂଗ୍ରହ ହୋଇଥିଲା। ଏଥର ମଧ୍ୟ ସେମାନେ ଯାହା ଆଶା ରଖିଛନ୍ତି 150 ପାଖାପାଖି ୟୁନିଟ୍ ହେବା ପାଇଁ। ତେଣୁ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଯେହେତୁ ମହାରାଜା ବୈକୁଣ୍ଠନାଥ ଦେବ ହେଉଛୁ ସହର ପାଇଁ ବହୁତ କାର୍ଯ୍ୟକ୍ରମ ସେତେବେଳେ କରିଥିଲେ। ତାଙ୍କ ସମୟରେ ବିଭିନ୍ନ ଜାଗାରେ ସେ ମଧ୍ୟ ଜମି ଦାନ କରିଥିଲେ ବିଭିନ୍ନ ଅନୁଷ୍ଠାନ ପାଇଁ। ତେଣୁ ଏଇଟା ଗୋଟେ ବହୁତ ତାଙ୍କ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ ସ୍ଥାନୀୟ ଯୁବକ ବନ୍ଧୁମାନେ ତାଙ୍କ ପରିବାର ସହିତ ମିଶିକି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରୁଛନ୍ତି। ସେଥିପାଇଁ ତାଙ୍କୁ ମୁଁ ବହୁତ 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 ଧନ୍ୟବାଦ ଜଣାଇବି। ଏଭଳିଆ ଗୋଟେ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଆମେ ମନେ ରଖିଛୁ, ସାରା ସହର ମଧ୍ୟ ତାଙ୍କୁ ମନେ ରଖିଛନ୍ତି। ନମସ୍କାର।
ମହାରାଜ ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ସଂସଦ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମହାରାଜ ବୈକୁଣ୍ଠନାଥ ଦେବଙ୍କର ଓଡ଼ିଶା ପ୍ରଦେଶ ଗଠନର ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେ କି ସେତେବେଳେ ସମୟର ସେ ଲକ୍ଷେ ଲୋକଙ୍କର ଦସ୍ତଖତ କରିକି ବ୍ରିଟିଶ ସରକାରକୁ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦେଇଥିଲେ ଦାବିପତ୍ର। କିନ୍ତୁ ବାଲେଶ୍ୱର ସହରରେ ବି ମଧ୍ୟ ତାଙ୍କର ବହୁତ କାର୍ଯ୍ୟ ରହିଛି, ଯେଉଁଟାକି ତାଙ୍କର ଅବଦାନକୁ ବର୍ତ୍ତମାନର ପିଢ଼ି ଜାଣିବାର ସେଭଳି ସୁଯୋଗ ପାଇନାହାନ୍ତି। କାରଣ ଆମ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ପାଇଁ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟ କରାଯାଇ ନାହିଁ, ଯାହାକି କିନ୍ତୁ ଏବେ ତାଙ୍କର ଦାୟାଦ ସୁଜିତ ଦେବ ଟାଉନ୍ ହଲ୍ରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ପ୍ରତିମୂର୍ତ୍ତି ହେଇଯାଇଛି, ଉନ୍ମୋଚନ ହେବ ନିକଟରେ। ତେଣୁ ବୈକୁଣ୍ଠନାଥ ଦେବଙ୍କର କାର୍ଯ୍ୟକୁ ବାଲେଶ୍ୱରବାସୀ କେବେ ଭୁଲି ପାରିବେ ନାହିଁ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମହାରାଜ ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ସଂସଦ ତରଫରୁ ଯେଭଳି ଭାବରେ ପ୍ରତିବର୍ଷ ଏ କାର୍ଯ୍ୟ ହେଉଛି, ଏ କାର୍ଯ୍ୟ ଆଗାମୀ ଦିନରେ ଯେମିତି ଆହୁରି ଅଧିକରୁ ଅଧିକତର କ୍ରିୟାଶୀଳ ହେବ, ସେଇ ଆଶା ମୁଁ ପ୍ରକଟ କରୁଛି।
ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦର ସଭାପତି ସମାଜସେବୀ ସୁଜିତ ଦେବ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ସ୍ମୃତି ସଂସଦର କର୍ମକର୍ତ୍ତା ଓ ସଦସ୍ୟମାନେ ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଉ ଯେଉଁ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିଚାରଣ ନିମନ୍ତେ ଆମର ଯେଉଁ ତାଙ୍କର ଯେଉଁ ମହାରାଜା ବୈକୁଣ୍ଠନାଥ ଦେବ ଯେଉଁ ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜି ଆମର ଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମର ଏ ଯେଉଁ ସଂଗଠନ ବହୁବିଧ ଯେଉଁ ଜନହିତକର କାର୍ଯ୍ୟ ପ୍ରତ୍ୟେକ ବର୍ଷ ହାତକୁ ନିଅନ୍ତି, ଯେଉଁଭଳି କି ପାଖରେ ଥିବା ଆମର ଯେଉଁ ବାଲିଘାଟ ଶ୍ମଶାନର ସଫେଇ କାର୍ଯ୍ୟଠୁ ନେଇ ଆମର ଯେଉଁ ଏଠାରେ ପ୍ରତ୍ୟେକ ବର୍ଷ ରାମନବମୀ ଯେଉଁ ରାଲି ଅନୁଷ୍ଠିତ ହୁଏ, ସେଥିରେ ଯେଉଁ ସଫେଇ କାର୍ଯ୍ୟର କାର୍ଯ୍ୟକ୍ରମ ହାତକୁ ନିଅନ୍ତି ଏବଂ ଆମର ଏଠିକାର ପିଲାମାନେ ମିଶି, ଆମର ଏ କମିଟିର ପିଲାମାନେ ମିଶି ଏକ ନାଟକ ମଧ୍ୟ ମଞ୍ଚସ୍ଥ କରନ୍ତି।
ଏବଂ ସର୍ବୋପରି ଆମର ଯେଉଁ ମହାରାଜାଙ୍କର ଯେଉଁ ବହୁବିଧ ଜନହିତକର କାର୍ଯ୍ୟ ସେ କରିଯାଇଥିଲେ ଏବଂ ଓଡ଼ିଶାର ଯେଉଁ ସାହିତ୍ୟ, ଓଡ଼ିଆ ଭାଷାର ସୁରକ୍ଷା ତଥା ଆମର ଯେଉଁ ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଯେଉଁ ଭୂମିକା ଥିଲା, ତା ସହିତ ଯେଉଁ ଖଡ଼ଗପୁରରୁ ବାଲେଶ୍ୱରକୁ ଟ୍ରେନ୍ ଚଳାଚଳ ପାଇଁ ତାଙ୍କର ଯେଉଁ ଅଗ୍ରଣୀ ଭୂମିକା ଥିଲା ଏବଂ ବ୍ୟକ୍ତିଗତ ଅନୁଦାନ ସେ ଯେଉଁ ଦେଇଥିଲେ ଏବଂ ଏହା ଛାଡ଼ି ମଧ୍ୟ ନାରୀ ଶିକ୍ଷାଠୁ ନେଇ ଏଠାରେ ଯେଉଁ ସ୍ଥାନୀୟ ଡାକ୍ତରଖାନା ପ୍ରତିଷ୍ଠା କରିବାଠୁ ନେଇ ବହୁ କିଛି ଯେଉଁ ଜନହିତକର କାର୍ଯ୍ୟ କରିଥିଲେ, ସେଗୁଡ଼ିକୁ ଆମର ବାଲେଶ୍ୱର ଜନସାଧାରଣଙ୍କ ସମ୍ମୁଖକୁ ଆଣିବା ପାଇଁ ଆମର ଏ କମିଟି ତରଫରୁ ପ୍ରୟାସ।
ସୁରଜକାନ୍ତ ରଣା, ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦର ଜଣେ କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା। ତେଣୁ ଆମେ ଆଜି ରକ୍ତଦାନ ଶିବିର ପ୍ରାୟ ଦୀର୍ଘ 12-13 ବର୍ଷ ହେଲା ଆମେ ଆରମ୍ଭ କଲୁଣି ଏବଂ ଏହାକୁ କଣ୍ଟିନ୍ୟୁ କରିଚାଲିଛୁ। ଏବଂ ଆଜି ବି ଗୋଟେ ବିଶାଳ ରକ୍ତଦାନ ଶିବିର ଏଇଥିପାଇଁ ଆମେ କରୁଛୁ, ମହାରାଜାଙ୍କର ଆଜି ଗୋଟେ ସ୍ମୃତି ଦିନ। ତେଣୁ ପ୍ରତ୍ୟେକ ମାସ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆମେ ଏଇଟା କରୁ ଏବଂ ଏହା ପାଇଁ ମୁଁ କହିବି ଆମ ଗ୍ରାମର ଗ୍ରାମବାସୀ ତଥା ଆମର ସବୁ ସିନିୟର ଲୋକ ତଥା ଆମର ଗେଷ୍ଟ ଯେଉଁମାନେ ଆମକୁ ଅତି ମୂଲ୍ୟବାନ ସମୟ ଦେଇକି ଆମ ପାଖରେ ଆସି ପହଞ୍ଚିଛନ୍ତି, ଏହା ପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ରକ୍ତଦାନ ଶିବିରରେ ଆସନ୍ତୁ ଏବଂ ଆମକୁ ଟିକେ ସହଯୋଗ କରନ୍ତୁ। ସହଯୋଗ କଲେ ଆମେ ବହୁତ ଖୁସି ହେବୁ।